ଶିଶୁ ଶ୍ରମିକ ନିରାକରଣ ପାଇଁ 12 ଜୁନ 2026ରୁ 26 ଜୁନ 2026 ପର୍ଯ୍ୟନ୍ତ 15 ଦିନିଆ ଜିଲ୍ଲାସ୍ତରୀୟ ସଚେତନତା ରଥ। ରାଜ୍ୟ ସ୍ତରରେ ଚାଲିଥିବା 15 ଦିନ ବ୍ୟାପୀ ଶିଶୁ ଶ୍ରମିକ ନିରାକରଣ ସଚେତନତା ଅଭିଯାନ 12/6/2026 ଠାରୁ 26 ଜୁନ 2026 ପର୍ଯ୍ୟନ୍ତ ଚାଲୁ ରହିବ। ଉକ୍ତ କାର୍ଯ୍ୟକ୍ରମ ଅନୁଯାୟୀ ଢେଙ୍କାନାଳ ଜିଲ୍ଲାରେ ଶ୍ରମ ବିଭାଗ ତରଫରୁ ବ୍ୟାପକ ସଚେତନତା ନିମନ୍ତେ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 12 ଜୁନ 2026 ତାରିଖରେ ସୁଦା ଚୌହାନ ପ୍ରବେଶନ, ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସେଠୀ, ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଓ ଶ୍ରୀମତୀ ମୋନାଲିସା ନାୟକ, ପ୍ରଭାଗୀୟ ଶ୍ରମ ଆୟୁକ୍ତ ଢେଙ୍କାନାଳ ଦ୍ୱାରା ସଚେତନତା ରଥ ଏକ ଶୋଭାଯାତ୍ରା ଉଦ୍ଘାଟନ ଜିଲ୍ଲାପାଳ କାର୍ଯ୍ୟାଳୟ ଢେଙ୍କାନାଳଠାରେ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମ 15 ଦିନ ଧରି ଜିଲ୍ଲାବ୍ୟାପୀ କରାଯିବ। ଜିଲ୍ଲା ଶ୍ରମ ବିଭାଗ ତରଫରୁ ସଚେତନତା ରଥ ସମସ୍ତ ବ୍ଲକ, ବିଜ୍ଞାପିତ ଅଞ୍ଚଳ ଓ ଢେଙ୍କାନାଳ ପୌରପାଳିକାରେ 15 ଦିନ ବ୍ୟାପୀ ସଚେତନତା ସୃଷ୍ଟି କରିବା ସହିତ ପ୍ରଚାରପତ୍ର ବଣ୍ଟନ କରାଯିବ। ଏହି ସଚେତନତା ଅଭିଯାନରେ ଶ୍ରୀଯୁକ୍ତ ଗୋଲେକ ଚନ୍ଦ୍ର ପାଣିଗ୍ରାହୀ, ଅଧ୍ୟକ୍ଷ, ଶିଶୁ କଲ୍ୟାଣ କମିଟି, ଶ୍ରୀଯୁକ୍ତ ତପନ କୁମାର ସୁତାର, ଜିଲ୍ଲା ଶ୍ରମ ଅଧିକାରୀ ଢେଙ୍କାନାଳ, ଶ୍ରୀମତୀ ଅନୁରାଧା ଗୋସ୍ୱାମୀ, ଜିଲ୍ଲା ଶିଶୁ ଅଧିକାରୀ ଢେଙ୍କାନାଳ, ଶ୍ରୀଯୁକ୍ତ ସଂଗ୍ରାମ ଦଳାଇ, ଶ୍ରୀମତୀ ବୈଜୟନ୍ତୀ ମାଳା ମଲ୍ଲିକ, ସୁଶ୍ରୀ ନିବେଦିତା ସ୍ୱାଇଁ ଓ ଶ୍ରୀଯୁକ୍ତ ଗଦାଧର ବେହେରା, ସହକାରୀ ଶ୍ରମ ଅଧିକାରୀ ଯୋଗଦାନ କରିଥିଲେ ଏବଂ ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ଅନ୍ୟାନ୍ୟ କର୍ମଚାରୀ, ଏନ୍ଜିଓ, ଟ୍ରେଡ୍ ୟୁନିୟନ ଏବଂ ବିଭିନ୍ନ ବର୍ଗର 100ରୁ ଅଧିକ ଲୋକ ଏହି ସଚେତନତା ଅଭିଯାନରେ ସାମିଲ ହୋଇଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।